ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଜୁଲାଇ 31 ତାରିଖ, ଗୁରୁବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, 1ରୁ 11 ଯାଏଁ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଆସନ୍ତା 1ରୁ 11 ଯାଏଁ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଭିଭାବକ ଓ ସାଧାରଣ ଲୋକ ଅଙ୍ଗନବାଡ଼ି କେନ୍ଦ୍ର ଯାଇ ସ୍ଥିତି ପରଖିବେ। ସେମାନଙ୍କ ମମତାକୁ ନେଇ ଅଙ୍ଗନବାଡ଼ି ଭିତ୍ତିଭୂମି ଆହୁରି ସୁଦୃଢ଼ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରକାଶ ଥାଉ କି, ଅଙ୍ଗନବାଡ଼ି ସଶକ୍ତ କରିବାକୁ ସ୍ୱତନ୍ତ୍ର ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ ମଧ୍ୟରେ ସମସ୍ତ କାର୍ଯ୍ୟ କରିବେ ଅଙ୍ଗନବାଡ଼ି କର୍ମୀ। ଆପ୍ ଦ୍ୱାରା ସାଧାରଣ ଲୋକ ଏବଂ ଅଭିଭାବକ ଫିଡବ୍ୟାକ୍ ଦେଇପାରିବେ। ଆପ୍ର ବିକାଶ ପାଇଁ ଏନ୍ପିସିସିଡି ସହ ମହିଳା ଓ ଶିଶୁ ବିକାଶ ବିଭାଗର ଏମ୍ଓୟୁ ହୋଇଥିବା ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଏକ ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଟଙ୍କା। ଭାରତ ସରକାରଙ୍କ କୃଷି ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରିବାର ତାରିଖ ଘୋଷଣା କରାଯାଇଛି। କୃଷି ମନ୍ତ୍ରଣାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଅଧୀନରେ 20ତମ କିସ୍ତିର ଟଙ୍କା ଆସନ୍ତା ମାସ 2 ତାରିଖରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଦିଆଯିବ। କେନ୍ଦ୍ର ସରକାର ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଥର ପାଇଁ ଫେବୃଆରୀ 24, 2025ରେ ତାଙ୍କ ବିହାର ଗସ୍ତରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ଜାରି କରିଥିଲେ। ପରବର୍ତ୍ତୀ ଖବର, ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ। ଏହି ବୟସର ମହିଳାଙ୍କୁ ଆଉ ମିଳିବନି ଟଙ୍କା। ଅଗଷ୍ଟ 9 ତାରିଖ ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଏନେଇ ବୁଧବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି, ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ସର୍ଭେ ହେବ। 21 ବର୍ଷ ହୋଇଥିବା ଯୁବତୀ ମହିଳା କରିପାରିବେ ଆବେଦନ। ଏବେ ସୁଦ୍ଧା 2 ଲକ୍ଷ ଆବେଦନ ଖାରଜ ହୋଇଛି। ଅଗଷ୍ଟ 9 ତୃତୀୟ କିସ୍ତି ପରେ ସୁଭଦ୍ରା ପୋର୍ଟାଲ ଖୋଲିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅନ୍ୟପଟେ 60 ବର୍ଷ ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି, ସୁଭଦ୍ରାରୁ କୋଟି ଏସ୍ଏସ୍ପିଡିରେ ଭତ୍ତା ପାଇବେ ମହିଳା। ତେବେ 93,000 ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ। ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଅକଳରେ ପକାଇଛି ସଅଳ ମୌସୁମୀ। ଚାଷୀ ଚାଷ କରିବ ନା ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିବେ? ଏଥର ସଅଳ ଆସିଛି ମୌସୁମୀ। ଜଲ୍ଦି ବର୍ଷା ହୋଇଯିବାରୁ ପୁରା ଦମରେ ଚାଷବାସରେ ଲାଗିଛନ୍ତି ଚାଷୀ। ଏହି ସମୟରେ ଚାଷୀଙ୍କୁ ଅକଳରେ ପକାଇଛି ସରକାରଙ୍କ ଚାଷୀ ପଞ୍ଜୀକରଣ ତାରିଖ ଧାର୍ଯ୍ୟ ଘୋଷଣା। ତେବେ ଚାଷୀ ଏବେ ଚାଷ କରିବ ନା ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିବେ? ଚାଷୀମାନେ ନା ଜମିକୁ ଛାଡ଼ି ପାରୁଛନ୍ତି, ନା ପଞ୍ଜୀକରଣ ପାଇଁ ସମବାୟ ସମିତିକୁ ଯାଇପାରୁଛନ୍ତି। କେତେକ ଚାଷୀ ସମବାୟ ସମିତିକୁ ପଞ୍ଜୀକରଣ ପାଇଁ ଯାଉଥିଲେ ମଧ୍ୟ ସର୍ଭର ଡାଉନ କାରଣରୁ ନିରାଶ ହୋଇ ଫେରୁଛନ୍ତି, ଯେଉଁଥିପାଇଁ ଗୋଟିଏ ଦିନର ଚାଷ କାମ ବାଧାପ୍ରାପ୍ତ ହେଉଛି। ପରବର୍ତ୍ତୀ ଖବର, ଆଶା ମମତା କର୍ମୀଙ୍କୁ ଉପହାର ଦେଲେ ମୁଖ୍ୟମନ୍ତ୍ରୀ, 3 ଗୁଣ ବଢ଼ିଲା ଦରମା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଶା ଏବଂ ମମତା କର୍ମୀଙ୍କ ପ୍ରୋତ୍ସାହନ ଯଥେଷ୍ଟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଗ୍ରାମୀଣ ସ୍ୱାସ୍ଥ୍ୟ ସେବାକୁ ଆହୁରି ପ୍ରୋତ୍ସାହନ ଦେବ ବୋଲି ଆଶା କରାଯାଉଛି। ଘୋଷଣା ଅନୁଯାୟୀ ଆଶା କର୍ମୀମାନଙ୍କୁ ଏବେ ମାସିକ 1000 ପରିବର୍ତ୍ତେ 3000 ଟଙ୍କା ପ୍ରୋତ୍ସାହନ ପ୍ରଦାନ କରାଯିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି, ଯାହା ସେମାନଙ୍କର ସେବାକୁ ସ୍ୱୀକୃତି ଦିଏ ଏବଂ ସେମାନଙ୍କୁ ଭଲ ଭାବରେ କାମ କରିବାକୁ ପ୍ରେରଣା ଦେବ। ସେହିପରି ପ୍ରତି ପ୍ରସବ ପାଇଁ ମମତା କର୍ମୀମାନଙ୍କୁ ଦିଆଯାଉଥିବା ପ୍ରୋତ୍ସାହନ 300ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଏହି ବୃଦ୍ଧି ଗ୍ରାମାଞ୍ଚଳରେ ସୁରକ୍ଷିତ ପ୍ରସବ ଏବଂ ମାତୃ ଶିଶୁ ସ୍ୱାସ୍ଥ୍ୟ ପ୍ରତି ସେମାନଙ୍କର ପ୍ରୟାସକୁ ଦ୍ୱିଗୁଣିତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଡ୍ରପ୍ ଆଉଟ୍ ରୋକିବାକୁ ଗଣଶିକ୍ଷା ବିଭାଗର ପଦକ୍ଷେପ। ସ୍କୁଲ ଯିବେ ପିଲା, ଶପଥ କରିବେ ବାପା ମା। ରାଜ୍ୟରେ ଡ୍ରପ୍ ଆଉଟ୍ ରୋକିବାକୁ ରାଜ୍ୟ ସରକାର ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଘରକୁ ଘର ବୁଲି ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କ ସର୍ଭେ ପରେ ଏବେ ସାରା ରାଜ୍ୟରେ ଆସ ସ୍କୁଲ ଯିବା ଅଭିଯାନ କରାଯିବ, ଯେଉଁଥିରେ ବିଦ୍ୟାଳୟ ବାହାରେ ଥିବା ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବା ତଥ୍ୟ ଆଧାରରେ ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଘର ବୁଲି ଚିହ୍ନଟ ହୋଇଥିବା ପିଲା ଓ ସେମାନଙ୍କ ପିତାମାତାଙ୍କୁ ବିଦ୍ୟାଳୟରେ ନାମ ଲେଖାଇବାକୁ ପରାମର୍ଶ ଦେବେ। ସେପ୍ଟେମ୍ବର 1ରୁ 15 ତାରିଖ ମଧ୍ୟରେ ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ ପାଳନ କରାଯିବ। ପରବର୍ତ୍ତୀ ଖବର, ଜମିବାଡ଼ି କାରବାରରେ ୟୁଏଏନ୍ ବାଧ୍ୟତାମୂଳକ, ନିର୍ଦ୍ଦେଶନାମା ଜାରି କଲା ବିଡିଏ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷରେ ଘର ଆବଣ୍ଟନ, ଫ୍ରି ହୋଲ୍ଡ କିମ୍ବା ଋଣ ପାଇଁ ଏନ୍ଓସି ଆଉ ବାରମ୍ବାର ବିଡିଏରେ ଫାଇଲ ଖୋଜିବାକୁ ପଡ଼ିବନି। ଏଣିକି କମ୍ପ୍ୟୁଟରରେ ବିଭାଗୀୟ ୱେବସାଇଟରେ ଖୋଲି ୟୁଏଏନ୍ ନମ୍ବର ଦାଖଲ କରିବା କ୍ଷଣି ଆସିଯିବ ସବୁ ବିବରଣୀ। ନିର୍ଦ୍ଦେଶନାମା ଜାରି କଲା ବିଡିଏ। ଜମିବାଡ଼ି କାରବାରରେ ୟୁଏଏନ୍ ବାଧ୍ୟତାମୂଳକ। ଅଗଷ୍ଟ 31 ସୁଦ୍ଧା ୟୁଏଏନ୍ ନମ୍ବର ଜେନେରେଟ୍ କରିବାକୁ ସମସ୍ତ ଗ୍ରାହକଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି।
ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ଆସନ୍ତା 5 ଦିନ କେମିତି ରହିବ ପାଗ? ଆଗାମୀ 5 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଅର୍ଥାତ୍ ଜୁଲାଇ 31 ତାରିଖ ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, ଜଗତସିଂହପୁର, କଟକ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏପଟେ ଅଗଷ୍ଟ 2ରୁ ଅଗଷ୍ଟ 4 ତାରିଖ ଯାଏଁ ପାଗରେ ବଡ଼ ଧରଣର ପରିବର୍ତ୍ତନ ନ ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ବାତିଲ କଲା ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷା। 15 ଦିନ ଭିତରେ ସାନି ପ୍ରିଲିମ୍ ପରୀକ୍ଷା। ଓଡ଼ିଶା Subordinate Staff Selection Commission OSSSC Revenue Inspector RI, Assistant Revenue Inspector ARI, ଅମିନ ଏବଂ ଆଇସିଡିଏସ୍ ସୁପରଭାଇଜରଙ୍କ ପଦବୀ ପାଇଁ ଆୟୋଜିତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ସିଆର୍ଇ 2024ର ପ୍ରିଲିମିନାରୀ ପରୀକ୍ଷା ବାତିଲ କରିଛି। ଏନେଇ ଓଡ଼ିଶାର ଆଡଭୋକେଟ ଜେନେରାଲ ଏଜି ପୀତାମ୍ବର ଆଚାର୍ଯ୍ୟ ଓଡ଼ିଶା ହାଇକୋର୍ଟଙ୍କୁ ଅବଗତ କରିଛନ୍ତି। ପରବର୍ତ୍ତୀ ଖବର, ବିଜେପି ମହିଳା ମୋର୍ଚ୍ଚାର ନିଜ ସରକାରଙ୍କ ଉପରେ ଭରସା ନାହିଁ, କହିଲା କଂଗ୍ରେସ। ଦୁଷ୍କର୍ମ ଏବଂ ନାରୀ ନିର୍ଯାତନାରେ ଓଡ଼ିଶା ସାରା ଦେଶରେ ଚାଞ୍ଚଲ୍ୟ କରିଛି। ଗୋପାଳପୁର, ମାଲକାନଗିରି, ଜଗତସିଂହପୁର ଦୁଷ୍କର୍ମ ରାଜ୍ୟକୁ ଲଜ୍ଜାରେ ପୋତି ଦେଇଛି। ଏବିଭିପିର ସଦସ୍ୟ ସୌମ୍ୟା ଘଟଣା, ବଳଙ୍ଗା ପରି ଘଟଣା ମର୍ମଭେଦ କରିଛି। କିନ୍ତୁ ଘୋର ଆଶ୍ଚର୍ଯ୍ୟର କଥା, ବିଜେପି ମହିଳା ମୋର୍ଚ୍ଚା ଏସବୁ ନିର୍ଯାତନା ଘଟଣାରେ କୁଆଡ଼େ ଲୁଚିଥିଲେ? ବର୍ତ୍ତମାନ ନାରୀ ନ୍ୟାୟ ପାଇଁ ରାଜରାସ୍ତାରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଅପପୁଷ୍ଟି ମୁକ୍ତ ରାଜ୍ୟ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ସିଡିପିଓଙ୍କୁ ମାଗିଲେ ସହଯୋଗ। ଅପପୁଷ୍ଟିରେ ଜାତୀୟ ହାରଠୁ ଆଗରେ ଥିଲେ ବି ଓଡ଼ିଶା ଭଳି ରାଜ୍ୟରେ ଅପପୁଷ୍ଟି ରହିବା ଆମମାନଙ୍କର ଶୁଭଙ୍କର ନୁହେଁ। ଦକ୍ଷତା ବିକାଶ କର୍ମଶାଳାରେ ଯୋଗଦେଇ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାକୁ ଏକ ସକ୍ରିୟ ଅପପୁଷ୍ଟି ମୁକ୍ତ ରାଜ୍ୟ ଭାବେ ଗଢ଼ିବାକୁ ହେଲେ ସିଡିପିଓଙ୍କ ସହଯୋଗ ଆବଶ୍ୟକ। ତେବେ ସ୍ୱଚ୍ଛତାର ସହ କାମ କରିବା ସହ ଫିଲ୍ଡ ଭିଜିଟ୍ ବା ପ୍ରବାସ କରିବାକୁ ପଡ଼ିବ। ସରକାର ଯାହା ପଠାଉଛନ୍ତି ତାହା ଅଙ୍ଗନବାଡ଼ିରେ ପହଞ୍ଚୁଛି ନା ନାହିଁ, ଛୋଟ ଛୋଟ କଥାକୁ ଧ୍ୟାନ ଦେଲେ ବଡ଼ ପରିବର୍ତ୍ତନ ଆସିପାରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଅପହଞ୍ଚ ଅଞ୍ଚଳ ଓ ପଛୁଆ ଅଞ୍ଚଳ ପାଇଁ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। ବିକାଶର ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପଛୁଆ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା। ନବରଙ୍ଗପୁରରେ ଗର୍ଭବତୀଙ୍କୁ ଖଟିଆରେ ବୁହା ହେବା ଘଟଣା ସାମ୍ନାକୁ ଆସିବା ପରେ ତତ୍ପରତା ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଏବେ ବି ରାଜ୍ୟରେ ନଗଡ଼ା ଭଳି ଅନେକ ଅଞ୍ଚଳ ଅଛି। ସେ ଅଞ୍ଚଳକୁ ଯାହା ସେବା ଆବଶ୍ୟକ ରହିଛି ତାକୁ ପହଞ୍ଚାଯିବ। ଏବେ ମଧ୍ୟ ଅନେକ ଅପହଞ୍ଚ ଅଞ୍ଚଳ ରହିଛି, ଆଉ ଦାନମାଝୀ ଭଳି ବ୍ୟକ୍ତି ବି ଅଛନ୍ତି। ତେଣୁ ଜିଲ୍ଲାପାଳମାନେ ସିଧାସଳଖ ଭାବେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏହାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନବରଙ୍ଗପୁରରେ ଜଣେ ଗର୍ଭବତୀଙ୍କୁ ଖଟରେ ବୁହା ହେଉଥିବା ଖବର ଗଣମାଧ୍ୟମରେ ଦେଖିବା ପରେ ତୁରନ୍ତ ଏହାର ସମାଧାନ କରିବା ଉପରେ ପ୍ରାଥମିକତା ଦିଆଯିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସଂକ୍ରାନ୍ତି ଏପିଭି ସମ୍ମିଳନୀ ଅନୁଷ୍ଠିତ। ଚାଷୀର ରୋଜଗାର ବଢ଼ାଇବା ସୌର ଶକ୍ତି ଉତ୍ପାଦନ, କହିଲେ ବାଚସ୍ପତି। କେବଳ ପାରମ୍ପରିକ ଚାଷ କଲେ କୃଷକର ରୋଜଗାର ବଢ଼ିପାରିବ ନାହିଁ, ଅନ୍ୟାନ୍ୟ ଚାଷ ମଧ୍ୟ କରିବାକୁ ପଡ଼ିବ। ଏହା ସହିତ ଚାଷ ଜମିରେ ସୋଲାର ପ୍ୟାନେଲ ଲଗାଇ ସୌରଶକ୍ତି ଉତ୍ପାଦନ କରି ଚାଷୀର ରୋଜଗାର ବଢ଼ାଇ ହେବ। କିଛି ଚାଷୀ ମିଶି ଏହା କଲେ ସୌରଶକ୍ତି ବିଦ୍ୟୁତ ପ୍ଲାଣ୍ଟ କରିହେବ। ସେହି ବିଦ୍ୟୁତ ଶକ୍ତି ପୁଣି ଚାଷ କାମରେ ଲାଗିବା ସହ ବିକ୍ରି କରିହେବ, ଯାହାକୁ ଓରେଡା ଓ ଗ୍ରିଡକୋ ପ୍ରମୁଖ ଅନୁଷ୍ଠାନ କିଣିବେ ବୋଲି ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି। ପରବର୍ତ୍ତୀ ଖବର, ବାଲିଶଙ୍କରା ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଅଭିନବ ଶୃଙ୍ଖଳା, ଅବାଗିଆ କେଶ ସଜା, ସରୁଆ ପ୍ୟାଣ୍ଟକୁ ନା। ବାଲିଶଙ୍କରା ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଅଭିନବ ଶୃଙ୍ଖଳା, ଅବାଗିଆ କେଶସଜ୍ଜା, ସରୁ ପ୍ୟାଣ୍ଟକୁ ନା। ତେବେ ନବାଗତ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ନିର୍ଦ୍ଦେଶିତ ସାଦାସିଧା ପୋଷାକ ପିନ୍ଧି ଆସିବେ। ଏହାକୁ ଅବମାନନା କରୁଥିବା ଛାତ୍ରଛାତ୍ରୀ ମହାବିଦ୍ୟାଳୟରେ ପଶିପାରିବେ ନାହିଁ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀ ନିର୍ଯାତନା, ରାଗିଂକୁ ନେଇ ବିଶୃଙ୍ଖଳିତ ବାତାବରଣ ଲାଗି ରହିଛି। ଏହାକୁ ଆଖିରେ ରଖି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ପଞ୍ଚାୟତ ସମିତି ମହାବିଦ୍ୟାଳୟ ଜାରି ହୋଇଛି ଏଭଳି ରୋଚକ ମାର୍ଗଦର୍ଶିକା। ମହାବିଦ୍ୟାଳୟରେ ଶିକ୍ଷକ ବାତାବରଣ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୃଙ୍ଖଳା ଆଣିବାକୁ ଅଧ୍ୟକ୍ଷ କୁଳମଣି ସାହୁ ଏହି ଅଭିନବ ଆଦେଶ ଲାଗୁ କରିଛନ୍ତି, ଯାହା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଖବର, 11 ଜଣ ବିଇଓଙ୍କ ଉପରେ ନିଆଗଲା ଆକ୍ସନ, ବନ୍ଦ ହେଲା ପୁରା ମାସର ଦରମା। ଏକ ପେଡ ମା କେ ନାମରେ ଗଛ ଲଗାଇ ନ ପାରିବାରୁ ନିଆଗଲା ଆକ୍ସନ। 11 ଜଣ ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କୁ ଦିଆଯିବନି ଦରମା। ଗଛ ଲଗାଇବାରେ ଟାର୍ଗେଟ ପୂରଣ ନ ହେବାରୁ ଜୁଲାଇ ମାସର ପୁରା ଦରମା ବନ୍ଦ କଲେ ଶିକ୍ଷାଧିକାରୀ। ଟାର୍ଗେଟ ଅନୁଯାୟୀ ଗଛ ଲଗାଯାଉଛି, କିନ୍ତୁ ବଲାଙ୍ଗୀରରେ ଏହି ଟାର୍ଗେଟ ପୂରଣ ନ ହୋଇଥିବାରୁ 11 ଜଣ ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କ ଦରମା ବନ୍ଦ କରିଛନ୍ତି ଶିକ୍ଷାଧିକାରୀ। ଏହି ଅଭିଯାନରେ ଟାର୍ଗେଟ ଅନୁଯାୟୀ ଗଛ ନ ଲଗାଇ ପାରିବାରୁ 11 ଜଣ ବିଇଓଙ୍କ ଉପରେ ନିଆଯାଇଛି ଆକ୍ସନ। ଜୁଲାଇ ମାସର ପୁରା ଦରମା ବନ୍ଦ କରିଦେଲେ ଶିକ୍ଷାଧିକାରୀ। ପରବର୍ତ୍ତୀ ଖବର, ବଡ଼ ଭବିଷ୍ୟବାଣୀ, ଆସୁଛି ମହା ସୁନାମି, ଏଇଠି ରଚିବ ତାଣ୍ଡବ। ରୁଷିଆର କାମଚାଟକାରେ ଭୂମିକମ୍ପ ପରେ ସୁନାମି ଆସିଛି। ରୁଷିଆ ସହିତ ଆମେରିକା ଏବଂ ଜାପାନ ମଧ୍ୟ ଏହାକୁ ନେଇ ବିପଦରେ ଅଛନ୍ତି। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଯଦି କାସ୍କାଡିଆ ସବଡକ୍ସନ ଜୋନରେ ଭୂମିକମ୍ପ ହୁଏ, ତେବେ ସୁନାମି ଆମେରିକାର ଏକ ବଡ଼ ଅଂଶକୁ ପ୍ରଭାବିତ କରିପାରେ। ପ୍ରଶାନ୍ତ ମହାସାଗରୀୟ ଉତ୍ତର ପଶ୍ଚିମ ଆଲାସ୍କା ଏବଂ ହାୱାଇ ସୁନାମିର ଶିକାର ହୋଇପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭର୍ଜିନିଆ ଟେକର ଗବେଷକଙ୍କ ଦ୍ୱାରା ଏକ ନୂତନ ଅଧ୍ୟୟନ ଦ୍ୱାରା ଏହା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରୁଷିଆ ପାଇଁ ଭାରତ ଉପରେ ଟ୍ରମ୍ପ ଖପ୍ପା, କଲେ ବଡ଼ ଘୋଷଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଗଷ୍ଟ 1 ତାରିଖରେ ଡେଡ୍ ଲାଇନ୍ ପୂର୍ବରୁ ଭାରତ ଉପରେ 25% ଟାରିଫ ଲଗାଇଛନ୍ତି। ଟାରିଫ ଲଗାଇବା ସମୟରେ ଟ୍ରମ୍ପ ଭାରତ ପ୍ରତି ଧମକପୂର୍ଣ୍ଣ ଶବ୍ଦ ବ୍ୟବହାର କରିଛନ୍ତି। ଏହି ଟାରିଫ ଭାରତର ରୁଷିଆ ସହ ବନ୍ଧୁତ୍ୱ ଯୋଗୁଁ ଲଗାଯାଇଛି। ଗତ କିଛି ବର୍ଷ ଧରି ଭାରତ ରୁଷିଆରୁ ସର୍ବାଧିକ ଅଶୋଧିତ ତୈଳ ଆମଦାନୀ କରୁଛି, ଯେଉଁଥିପାଇଁ ଆମେରିକା ରାଷ୍ଟ୍ରପତି ଭାରତ ଉପରେ 25% ଟାରିଫ ସହ ଜରିମାନା ମଧ୍ୟ ଲଗାଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀହରିକୋଟାରୁ ଲଞ୍ଚ ହେଲା ନିସାର, ଏବେ ଭୂକମ୍ପ ଏବଂ ସୁନାମି ପୂର୍ବରୁ ମିଳିବ ସୂଚନା। ଜୁଲାଇ 30 ଭାରତ ଏବଂ ସମଗ୍ର ବିଶ୍ୱ ପାଇଁ ଏକ ଐତିହାସିକ ଦିନ ହୋଇଗଲା। ନାସା ଏବଂ ଇସ୍ରୋର ମିଳିତ ପ୍ରକଳ୍ପ ନିସାର, ନାସା ଇସ୍ରୋ ସିନ୍ଥେଟିକ୍ ଅପର୍ଚର ରାଡାର ସାଟେଲାଇଟର ସଫଳ ଉତ୍କ୍ଷେପଣ ହୋଇଛି। CSLV-F16 ଜରିଆରେ ମହାକାଶ ପଠାଗଲା ନିସାର। ଏହି ଉତ୍କ୍ଷେପଣ ସନ୍ଧ୍ୟା 5ଟା 40ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ କରାଯାଇଥିଲା। ଏହି ଉପଗ୍ରହ ଜଙ୍ଗଲରେ ପରିବର୍ତ୍ତନ, ବରଫ ଚାଦର ଭାଙ୍ଗିବା, ସମୁଦ୍ର ସ୍ତର ବୃଦ୍ଧି, ଭୂତଳ ଜଳ ହ୍ରାସ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଭଳି ପରିସ୍ଥିତି ଉପରେ ନଜର ରଖିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ପରବର୍ତ୍ତୀ ଖବର, ଦଶହରାରେ ଧମାଲ କରିବ ଆକ୍ସନ ଏବଂ ଫ୍ୟାମିଲି ଡ୍ରାମା ଫିଲ୍ମ ଚ୍ୟାଲେଞ୍ଜ। ଓଡ଼ିଆ ସିନେମାରେ ନଜର ଆସିବେ ବଲିଉଡ ଷ୍ଟାର। ସିନେ ପ୍ରେମୀଙ୍କୁ ଦଶହରାରେ ଏକ ସୁନ୍ଦର ଭେଟି ଦେବାକୁ ଯାଉଛନ୍ତି ଅଭିନେତା ଅର୍ଦ୍ଧେନ୍ଦୁ ସାହୁ। ଏହି ଭେଟି ହେଉଛି ତାଙ୍କର ପରବର୍ତ୍ତୀ ଫିଲ୍ମ ଚ୍ୟାଲେଞ୍ଜ। ପୂର୍ବରୁ ଅର୍ଦ୍ଧେନ୍ଦୁ ବ୍ଲାକ୍ ମେଲ୍ ଓ ଆ ହର୍ଷେଇ ସହିତ ଭିଲେନ ଭଳି ଆକ୍ସନ ଭର୍ତ୍ତି ଚଳଚ୍ଚିତ୍ର ନିର୍ମାଣ କରି ଓଡ଼ିଆ ଦର୍ଶକଙ୍କର ବହୁତ ମନୋରଞ୍ଜନ କରିଛନ୍ତି। ଅଳ୍ପ ଦିନ ତଳେ ଚ୍ୟାଲେଞ୍ଜର ଫାଷ୍ଟ ଲୁକ୍ ମୁକ୍ତିଲାଭ କରିଛି। ଚ୍ୟାଲେଞ୍ଜ ଚଳଚ୍ଚିତ୍ରରେ ଆକ୍ସନ ସହିତ ଫ୍ୟାମିଲି ଡ୍ରାମା ମଧ୍ୟ ଭରି ରହିଛି। ଆଦି ଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏହା ଷଷ୍ଠ ଚଳଚ୍ଚିତ୍ର ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଦେଶ ଆଗ, ଖେଳ ପଛ, ପୁଣି ପାକିସ୍ତାନ ସହ ଖେଳିବାକୁ ମନା କରିଦେଲା ଭାରତ। ପାକିସ୍ତାନକୁ ପୁଣି ଏକ ବଡ଼ ଝଟକା। WCL ସେମିଫାଇନାଲରେ ସାମ୍ନାସାମ୍ନି ହୋଇଥାନ୍ତେ ଭାରତ ପାକିସ୍ତାନ, କିନ୍ତୁ ଭାରତ ଚାମ୍ପିୟନ୍ସ ଏହି ମ୍ୟାଚ୍ ଖେଳିବାକୁ ମନା କରିଦେଇଛନ୍ତି। ଏହି ମ୍ୟାଚ୍ ଆଜି ଖେଳାଯିବାକୁ ଥିଲା। ଭାରତୀୟ ଟିମ୍ର ପ୍ରତିଟି ଖେଳାଳି ପାକିସ୍ତାନ ସହ କୌଣସି ମ୍ୟାଚ୍ ଖେଳିବାକୁ ମନା କରିଦେଇଥିବା ସୂଚନା ମିଳିଛି। ପହଲଗାମ ଆକ୍ରମଣରେ ଅନେକ ନିରୀହ ଲୋକଙ୍କ ଜୀବନ ହାନି ହୋଇଥିବାରୁ ଏହା ଏକ ସମ୍ବେଦନଶୀଳ ପ୍ରତିବାଦ ବୋଲି କୁହାଯାଉଛି। ତେବେ WCL ରେ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚକୁ ନେଇ ଉତ୍ସାହ ଥିଲା, କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଟୁର୍ଣ୍ଣାମେଣ୍ଟ ଉପରେ ପ୍ରଭାବ ପକାଇପାରେ ବୋଲି ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।